ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଡ୍ରାଏ ଫ୍ରୁଟ୍ସର ଲଡୁ। ତ ଡ୍ରାଏ ଫ୍ରୁଟ୍ସର ଲଡୁ ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତ ଡ୍ରାଏ ଫ୍ରୁଟ୍ସ ଦରକାର। ତ ଆମ ଘରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ସେତିକି ୟୁଜ୍ କରିଛି। ଆପଣ ଚାହିଁଲେ ଆଡ଼୍ ମଧ୍ୟ କରିପାରିବେ, କିନ୍ତୁ ଏଥିରେ ଗୁଡ଼ କିମ୍ବା ଚିନି ବିଲକୁଲ ୟୁଜ୍ କରାହେଇନି। ବାଇଣ୍ଡିଂ ପାଇଁ ଆମେ ଅଞ୍ଜିର ଏବଂ ଖଜୁରାକୁ ଅଧଘଣ୍ଟା ପୂର୍ବରୁ ଭଲ ଭାବରେ ବତୁରେଇ ଦେଇଛୁ, ତାକୁ ହିଁ ବାଇଣ୍ଡିଂ ପାଇଁ ୟୁଜ୍ କରିବା। ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ଭଲ ଭାବରେ ଦେଶୀ ଘିଅରେ ଭଲ ଭାବରେ ରୋଷ୍ଟ କରିଦେଲା ପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ନଜରରେ ରଖିବେ, ଗ୍ରାଇଣ୍ଡିଙ୍ଗ ଏମିତି କରିବେ ଯେମିତି ସେ ଝୁରଝୁରିଆ ଭଳିଆ ରହିବ, ନହେଲେ ଗୁଣ୍ଡ ହେଇଗଲେ ଲଡ଼ୁର ସେପ୍ ଭଲ ଭାବରେ ଆସିବନି। ଆପଣ ଭିଡ଼ିଓରେ ଯେମିତି ଦେଖୁଛନ୍ତି, ସେଇ ଟାଇପ୍ର ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ମଖନା ଏବଂ ଡ୍ରାଏ କୋକୋନଟ୍ ଦୁଇଟାକୁ ମଧ୍ୟ ସେମିତି ଘିଅରେ ଭାଜିକି ସେଥିରେ ଆଡ଼୍ କରିଦେବେ। ଆଉ ଅଞ୍ଜିର ଏବଂ ଖଜରାକୁ ଆଗରୁ ଆମେ ବତୁରେଇକି ରଖିଥିଲେ, ତାକୁ ମଧ୍ୟ ଘିଅରେ ଭାଜିଲେ ସେ ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ତା ଦ୍ୱାରା ହିଁ ଆମେ ବାଇଣ୍ଡିଙ୍ଗ କରିବା। ଆଉ ଗରମ ଗରମ ଏବେ ଆମେ ସବୁ ମିଶାଇ ସାରିଲା ପରେ ହାଲକା ଟିକେ ଘିଅ ହାତରେ ନେଇ ତାକୁ ବାଇଣ୍ଡିଙ୍ଗ କରିବା ଷ୍ଟାର୍ଟ କରିବା। ତ ଫାଇନାଲି ଆମର ପ୍ରସ୍ତୁତ।